ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡ଼େମୀକୁ। ଆଜି ଆମେ ଆଲୋଚନା କରିବା ସରହପାଙ୍କ ସମ୍ପର୍କରେ। ସରହପାଙ୍କ ସମ୍ପର୍କରେ ଆଲୋଚନା କରିବା ସହ ଆଜି ଆମେ ସରହପାଙ୍କର ଚର୍ଯା ସାହିତ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଆଜିର ଆଲୋଚନା ଯେଉଁମାନେ LTR TGT ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ସହିତ UGC ନେଟ୍ ତଥା ଅନ୍ୟାନ୍ୟ ସିଲାବସ୍ ଯେଉଁଥିରେ ମଧ୍ୟ ଚର୍ଯା ସାହିତ୍ୟ ଅଛି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ LTR TGT ପାଇଁ ଆଜିର ଆଲୋଚନା ବହୁତ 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 ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ଆଜିର ଆଲୋଚନାର ଆଲୋଚ୍ୟ ବିଷୟ ପ୍ରଥମେ ଦେଖିବା ଚର୍ଯା ସାହିତ୍ୟ କ'ଣ, ଏହାପରେ ସରହପାଙ୍କର ପରିଚୟ କ'ଣ ଏବଂ ସରହପାଙ୍କ ଚର୍ଯାଗୁଡ଼ିକୁ ଆମେ ଆଲୋଚନା କରିବା। ଘଟଣା କ'ଣ ନା, ବଙ୍ଗଳାର ପ୍ରଖ୍ୟାତ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସେ ନେପାଳର ପ୍ରାଚୀନ ପୋଥି ସଂଗ୍ରହ କରୁଥିଲେ। ନେପାଳର ପୋଥିଶାଳାରୁ ସେ ଯେଉଁ ଗ୍ରନ୍ଥଗୁଡ଼ିକୁ ପାଇଲେ ସେ ଗ୍ରନ୍ଥଗୁଡ଼ିକର ନାଁ ବି ଗୁରୁତ୍ୱପୂର୍ଣ୍ଣ, ସେଇଟା ଲେଖି ରଖନ୍ତୁ। ଯେମିତିକି ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ ପଞ୍ଜିକା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସୋରରୁହଂ ବଜ୍ରଙ୍କର ଦୋହାକୋଷ ଆଉ କୃଷ୍ଣାଚାର୍ଯ୍ୟଙ୍କ ଦୋହାକୋଷ। ଏଇ ଛଅଟି ଗ୍ରନ୍ଥ ସେ ପାଇଲେ। 1916 ମସିହାରେ ଶାସ୍ତ୍ରୀ ମହାଶୟ ସରହପା ଓ କାହ୍ନୁପାଙ୍କ ଦୋହାକୋଷ ଆଉ ଡାକାର୍ଣ୍ଣବ ସହିତ ଗୀତିକା ଗୁଡ଼ିକୁ ସେ ପ୍ରକାଶ କଲେ, ଯାହାକି ବଙ୍ଗୀୟ ସାହିତ୍ୟ ଆନୁକୂଲ୍ୟରେ ସେ ପ୍ରକାଶ କଲେ। ଶାସ୍ତ୍ରୀ ମହାଶୟ ଯେତେବେଳେ ନେପାଳ ଦରବାରର ପୋଥିଶାଳାରୁ ପୋଥିଟିକୁ ପାଇଲେ, ସେତେବେଳେ ଚର୍ଯ୍ୟାଗୀତିକା ଯେଉଁଠି ରହିଥିଲା ତାର ନାଁ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଶାସ୍ତ୍ରୀ ମହାଶୟ ଏଇ ନାମଟିକୁ ଗ୍ରହଣ କରିଥିଲେ, କିନ୍ତୁ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏଇ ନାଁଟିକୁ ପରିବର୍ତ୍ତନ କରି ଆଉ ଗୋଟେ ନାଁ ଦେଲେ, ତାହା ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଡକ୍ଟର ସହିଦୁଲ୍ଲା ମଧ୍ୟ ଏ ନାଁଟାକୁ ଗ୍ରହଣ କଲେ, କିନ୍ତୁ ମନୀନ୍ଦ୍ର ମୋହନ ବସୁ ଆଉ ଡକ୍ଟର ତାରାପଦ ମୁଖାର୍ଜୀ ଏହାର ପ୍ରତିବାଦ କରି ତାର ନାଁକୁ ସେମାନେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ରଖିବାକୁ ମତ ପୋଷଣ କଲେ। ତେବେ ସେ ଯାହା ହେଉନା କାହିଁକି, ଆମେ ଏଠି ଗୋଟେ ପଦ ଦେଖିବାକୁ ପାଉଛେ, ସେଟା ହେଉଛି ଚର୍ଯ୍ୟା। ତାହେଲେ ଚର୍ଯ୍ୟା ମାନେ କ'ଣ? ଆମେ କହୁ ଦିନଚର୍ଯ୍ୟା, ଦିନର ଟାଇମ୍ ଟେବୁଲ୍ କ'ଣ ମାନେ ତାକୁ ଆମେ କହୁ ଦିନଚର୍ଯ୍ୟା କ'ଣ? ଚର୍ଯ୍ୟାର ଅର୍ଥ ଆଚରଣ ବିଧି ବା ଆଚାର ବ୍ୟବହାର। ତ ମହାଯାନ ସାଧନ ପଦ୍ଧତିକୁ ବୋଧିଚର୍ଯ୍ୟା ବା ଚର୍ଯ୍ୟା ଭାବରେ ଗ୍ରହଣ କରାଯାଉଥିଲା। ଯେଉଁ ଗୀତିକା ଗୁଡ଼ିକ ସିଦ୍ଧଚର୍ଯ୍ୟମାନଙ୍କ ଦ୍ୱାରା ରଚିତ ହେଉଥିଲା, ସେମାନଙ୍କ ସାଧନାର ଆଚରଣ ବିଧି, ସେମାନଙ୍କ ଯୋଗର ଆଚରଣ ବିଧି, ସେଗୁଡ଼ିକୁ ଚର୍ଯ୍ୟାଗୀତିକା ଭାବରେ ଗ୍ରହଣ କରାଯାଉଥିଲା। ଆଉ ତାହା ହିଁ ହେଉଛି ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ। ତାହେଲେ ଯେଉଁ ସହଜିଆ ବୌଦ୍ଧ ଧର୍ମ ମାନେ କ'ଣ, ମହାଯାନ ବୌଦ୍ଧ ଧର୍ମ ମାନେ କ'ଣ, ସେସବୁ ଆମେ ଟିକେ ଦେଖିବା। ତ ଆପଣମାନେ ନିଶ୍ଚୟ ଇତିହାସରେ ସ୍କୁଲରେ ପଢ଼ିଥିବେ ଯେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ମହାଯାନ ଆଉ ଗୋଟେ ହୀନଯାନ। ତ ମହାଯାନ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ପାରମିତା ନୟ ଆଉ ଗୋଟେ ହେଉଛି ମନ୍ତ୍ରନୟ। ଆପଣମାନେ ନିହାତି ଭାବରେ ନାଁ ଶୁଣିଥିବେ ପ୍ରଜ୍ଞା ପାରମିତା। ତ ଏଇ ଯେଉଁ ପ୍ରଜ୍ଞା ପାରମିତା ଏ ଶବ୍ଦଟି ବାସ୍ତବରେ ବୌଦ୍ଧ ଧର୍ମରୁ ହିଁ ଆସିଛି। ମହାଯାନ ବୌଦ୍ଧ ଧର୍ମ ଏଭଳି ଯେଉଁ ଦୁଇ ଭାଗରେ ବିଭକ୍ତ ହେଲା, ଏ କଥା ଆମେ ଦେଖିବାକୁ ପାଉଛେ ଗୋଟେ ଗ୍ରନ୍ଥରୁ, ଯାହାର ନାମ ହେଉଛି ଅଦ୍ୱୟ ବଜ୍ର ସଂଗ୍ରହ। ଅଦ୍ୱୟ ବଜ୍ର ସଂଗ୍ରହ ଏ ବହିରୁ ଜଣାପଡ଼ୁଛି। ତେବେ ପରବର୍ତ୍ତୀ କାଳରେ ଏ ଯେଉଁ ମନ୍ତ୍ରନୟ ତାହା ମନ୍ତ୍ରଯାନରେ ପରିଣତ ହେଲା। ମନ୍ତ୍ରଯାନର ଆଚରଣ ପଦ୍ଧତିରେ ତନ୍ତ୍ର ମାର୍ଗର ଆଚରଣ ପ୍ରବେଶ କଲା। ଏଥିରେ ସିଦ୍ଧି ଆଉ ଅମରତ୍ୱ ଲାଭ ପାଇଁ ଯୋଗିକ ସାଧନା, ଯୋଗିକ ସାଧନା ସହିତ ସମ୍ଭୋଗ ଏବଂ ତା ସହିତ ମୁଦ୍ରା, ମଣ୍ଡଳ, ଅଭିଷେକ, ସମାଧି ଏସବୁର ପ୍ରଚଳନ ହେଲା। ଆଉ ତା ସହିତ ଛଅଟି ଅଭିଚାର ଆଉ ପଞ୍ଚ ମକାରର ମିଶ୍ରଣ ହେଲା। ତ ଛଅଟି ଅଭିଚାର କ'ଣ ନା ମାରଣ, ମୋହନ, ସ୍ତମ୍ଭନ, ବିଦ୍ୱେଷଣ, ଉଚ୍ଚାଟନ, ବଶୀକରଣ। ଆକୁ ଆମେ କହିବା ଛଅଟି ଅଭିଚାର। ପଞ୍ଚ ମକାର କ'ଣ? ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା ଓ ମୈଥୁନ, ଏଇ ପାଞ୍ଚଟି ହେଉଛି ପଞ୍ଚମକାର। ତ ଏଇ ସମ୍ମିଶ୍ରଣ ଫଳରେ ମନ୍ତ୍ରଯାନ ଧୀରେ ଧୀରେ ଆହୁରି ଅଧିକ ପରିବର୍ତ୍ତିତ ହେଇକି ଏହା ତନ୍ତ୍ରଯାନରେ ପରିଣତ ହେଲା। ଆଉ ବୌଦ୍ଧ ଧର୍ମର ନୀତି ଆଉ ଆଦର୍ଶ ପୂର୍ବରୁ ଯାହା ଥିଲା ତାହା ଧୀରେ ଧୀରେ ସମ୍ପୂର୍ଣ୍ଣ ବଦଳିଗଲା। ଏଭଳି ଭାବରେ ବୌଦ୍ଧ ଧର୍ମ ତାନ୍ତ୍ରିକ ବୌଦ୍ଧ ଧର୍ମରେ ପରିବର୍ତ୍ତିତ ହେଲା। ମାନେ ବୌଦ୍ଧ ଧର୍ମର ଗୋଟିଏ ଶାଖା ହେଲା ତାନ୍ତ୍ରିକ ବୌଦ୍ଧ ଧର୍ମ, ଆଉ ଏହି ତାନ୍ତ୍ରିକ ବୌଦ୍ଧ ଧର୍ମ ହେଉଛି ତନ୍ତ୍ରଯାନ। ଏହି ତନ୍ତ୍ରଯାନ କାଳକ୍ରମରେ ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ବଜ୍ରଯାନ, ଆଉ ଗୋଟେ କାଳଚକ୍ରଯାନ, ଆଉ ଗୋଟେ ହେଉଛି ସହଜଯାନ। ତେବେ ଯେଉଁ ଚର୍ଯ୍ୟା ସାହିତ୍ୟ ଆମେ ପଢ଼ିବାକୁ ଯାଉଛେ, ଏଇ ଚର୍ଯ୍ୟା ସାହିତ୍ୟ ହେଉଛି ଏ ଯେଉଁ ସହଜଯାନର ଯାହା ଆଚରଣ ପଦ୍ଧତି, ଯାହା ତାଙ୍କର ଯୋଗର ପଦ୍ଧତି, ତାହା ହେଉଛି ଚର୍ଯ୍ୟା ସାହିତ୍ୟ। ତେଣୁ ଏହି ଚର୍ଯ୍ୟା ସାହିତ୍ୟରେ ଏହି ମୁଦ୍ରା କଥା ଆମେ ଦେଖିବାକୁ ପାଇବା, ଏହି ଯୋଗ ସାଧନା ପ୍ରଣାଳୀ ଆମେ ଦେଖିବାକୁ ପାଇବା। ତେଣୁ ହାରାହାରି ଭାବରେ ଚର୍ଯ୍ୟା ସାହିତ୍ୟ ହେଉଛି ଏକ ପ୍ରକାରର ଯୋଗଶାସ୍ତ୍ରର ବର୍ଣ୍ଣନା ତଥା ଯୋଗଶାସ୍ତ୍ରର ଆଚରଣ ପଦ୍ଧତି। ଚର୍ଯ୍ୟା ମାନେ ଆଚରଣ ପଦ୍ଧତି, ଯୋଗର ଆଚରଣ ପଦ୍ଧତି ତାହା ହେଉଛି ଚର୍ଯ୍ୟା ସାହିତ୍ୟ। ତେବେ ଚର୍ଯ୍ୟା ସାହିତ୍ୟକୁ ତାହେଲେ କେଉଁମାନେ ଲେଖିଥିବେ? ସାଧାରଣ କବିମାନେ ଏହାକୁ ଲେଖିନାହାନ୍ତି। ଯେହେତୁ ଏହା ହେଉଛି ଯୋଗ ମାର୍ଗର ଲେଖା, ତେଣୁ ସିଦ୍ଧ ଆଚାର୍ଯ୍ୟମାନେ ତାକୁ ଲେଖିଛନ୍ତି। ସେଭଳି ଜଣେ ସିଦ୍ଧ ଆଚାର୍ଯ୍ୟ ହେଉଛନ୍ତି ସରହପା, ଯାହାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତେବେ ସରହପାଙ୍କର ପରିଚୟ ଟିକେ ଜାଣିନେବା। ଯେଉଁଭଳି ଭାବରେ କହିଲି, ସେ ଜଣେ ସିଦ୍ଧାଚାର୍ଯ୍ୟ, ଯୌଗିକ ଆଚରଣ ପଦ୍ଧତି ସେ ସବୁ ଲେଖିଛନ୍ତି। ସରହ ହେଉଛନ୍ତି ବୌଦ୍ଧ ତନ୍ତ୍ରଯାନର ଜଣେ ପ୍ରଧାନ ପ୍ରଚାରକ। ତ ଯେତେବେଳେ ଆମେ ସେ ସମୟର କୌଣସି ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଦେଖିବା, ତାଙ୍କ ନାଁ ପଛଆଡ଼େ ପା ବା ପାଦ ଲାଗିଥାଏ। ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସମ୍ମାନରେ ମ୍ୟାଡ଼ାମ୍, ସାର୍ କହୁଛେ, ଓଡ଼ିଆରେ କହିଲେ ଆଜ୍ଞା କହୁଛେ, ତ ସେଇ ସମୟରେ ସିଦ୍ଧାଚାର୍ଯ୍ୟମାନଙ୍କର ନାଁ ପଛଆଡ଼େ ସେଭଳି ଭାବରେ ପାଦ ଲେଖାଯାଉଥିଲା ଏବଂ ପାଦକୁ ସର୍ଟ କରିକି ପା। ତେଣୁ ସରହ ପାଦ ତାଙ୍କ ନାଁ। ତାହେଲେ ପ୍ରକୃତରେ ତାଙ୍କର ନାଁ କ'ଣ ନା ସରହ। ତ ସରହ ତାଙ୍କ ନାଁ ପଛରେ ସମ୍ମାନର ସହିତ, ଯେମିତି ମୋତେ ଆପଣ କହିବେ ଶୁଭଶ୍ରୀ ମ୍ୟାଡ଼ାମ୍, ତ ମୋ ନାଁ ଶୁଭଶ୍ରୀ ମ୍ୟାଡ଼ାମ୍ ନୁହଁ, ଆପଣ ଡାକୁଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍, ମୋ ନାଁ ହେଲା ଶୁଭଶ୍ରୀ। ତ ଠିକ୍ ସେଭଳି ଭାବରେ ସରହ ପା ମାନେ ପାଟା ସମ୍ମାନ ପାଇଁ ଲାଗେ, ପାଦ ବା ତାକୁ ସର୍ଟଲି କହିଲେ ପା, ନାଁ ହେଉଛି ସରହ। ତେଣୁ ସରହ ସେ ବୌଦ୍ଧ ତନ୍ତ୍ରଯାନର ଜଣେ ପ୍ରଧାନ ପ୍ରଚାରକ ଥିଲେ। ତାରାନାଥ ଆଉ ପାକ୍ ସାମ୍ ଜନଜାନରେ ଯିଏ ଲେଖିଛନ୍ତି, ତ ତାଙ୍କ ଅନୁସାରେ ସରହ ବୌଦ୍ଧ ତନ୍ତ୍ରବାଦର ଜଣେ ଅତି ପ୍ରାଚୀନ ଲେଖକ ଓ ପ୍ରଚାରକ ଥିଲେ। ତ ଦୁଇ ଜଣଙ୍କର ନାଁ କହିଲି, ସେ ଦୁଇ ଜଣ କିଏ କହୁଛି। ଯେଉଁଭଳି ଭାବରେ ଦଲାଇ ଲାମାଙ୍କର ନାଁ ଆପଣ ଶୁଣିଥିବେ, ବୌଦ୍ଧ ଧର୍ମର ଗୁରୁ, ସେମାନଙ୍କୁ ଲାମା କୁହାଯାଏ। ତ ଜଣେ ଲାମା ସେ ହେଉଛନ୍ତି ଲାମା ତାରାନାଥ। ସେ ବୌଦ୍ଧ ଧର୍ମର ସିଦ୍ଧାଚାର୍ଯ୍ୟମାନଙ୍କ ସମ୍ପର୍କରେ ଏକ ଗ୍ରନ୍ଥ ଲେଖିଛନ୍ତି। ସେ ଗ୍ରନ୍ଥରୁ ଆମେ ସିଦ୍ଧାଚାର୍ଯ୍ୟମାନଙ୍କ ସମ୍ପର୍କରେ ଜାଣୁଛେ। ଆଉ ଗୋଟେ ଗ୍ରନ୍ଥ ରହିଛି ବୌଦ୍ଧ ଧର୍ମର, ତାର ନାଁ ହେଉଛି ପାକ୍ ସମ୍ ଜନ୍ ଜାନ୍। ହେଲା, ନାଁଟି ମନେ ରଖନ୍ତୁ, ପାକ୍ ସମ୍ ଜନ୍ ଜାନ୍। ତ ଏଇ ଗ୍ରନ୍ଥର ଯିଏ ଲେଖକ, ଏଇ ଉଭୟ କହୁଛନ୍ତି ଯେ ସରହପା ବୌଦ୍ଧ ତନ୍ତ୍ରବାଦର ଜଣେ ଅତି ପ୍ରାଚୀନ ଲେଖକ ଆଉ ପ୍ରଚାରକ। ଇନ୍ଦ୍ରଭୂତି ଆଉ ସରହ ପ୍ରକାଶ ଭାବରେ, ମାନେ ଖୋଲାଖୋଲି ଭାବରେ ବୌଦ୍ଧ ତନ୍ତ୍ରଶାସ୍ତ୍ରର ସେମାନେ ପ୍ରଚାର କଲେ। ତ ତାରାନାଥ ମାନେ ଲାମା ତାରାନାଥ ସରହପାଙ୍କୁ ଆଦିସିଦ୍ଧ ଭାବରେ ଗ୍ରହଣ କରିଛନ୍ତି ଆଉ ତାଙ୍କର ବୁଦ୍ଧ କପାଳ ତନ୍ତ୍ରକୁ ତାଙ୍କର ଗ୍ରନ୍ଥସୂଚୀରେ ପ୍ରଥମ ସ୍ଥାନ ସେ ଦେଇଛନ୍ତି। ଚକ୍ର ସମ୍ଭାର ତନ୍ତ୍ରରେ ମଧ୍ୟ ସରହଙ୍କ ନାମ ପ୍ରଥମରେ ଉଲ୍ଲେଖିତ ହେଇଛି। ତ ଚକ୍ର ସମ୍ଭାର ତନ୍ତ୍ର କ'ଣ ନା ଏହା ମଧ୍ୟ ହେଉଛି ଗୋଟେ ଗ୍ରନ୍ଥ, ଯାହାକି ତାନ୍ତ୍ରିକ ବୁଦ୍ଧିଜିମ୍ ମାନେ ତାନ୍ତ୍ରିକ ବୌଦ୍ଧ ଧର୍ମ ବିଷୟରେ କହିଥାଏ। ତ ଏଇ ଚକ୍ର ସମ୍ଭାର ତନ୍ତ୍ରରେ ମଧ୍ୟ ସରହଙ୍କ ନାମ ପ୍ରଥମେ ଉଲ୍ଲେଖିତ ହେଇଛି। ତ ଏହି ସିଦ୍ଧାଚାର୍ଯ୍ୟ ସରହ, ସରୋହ, ବଜ୍ରପଦ୍ମ, ପଦ୍ମବଜ୍ର ଆଉ ରାହୁଳ ଭଦ୍ର ଏଇ ବିଭିନ୍ନ ନାଁରେ ସେ ପରିଚିତ ଥିଲେ। କମ୍ପ୍ୟୁଟର ସ୍କ୍ରିନ୍ରେ ସବୁ ନାଁ ମୁଁ ଦେଇଛି, ଆପଣ ଏ ନାଁ ଗୁଡ଼ାକୁ ଲେଖି ରଖନ୍ତୁ, ପରୀକ୍ଷା ପାଇଁ ବହୁତ ଜରୁରୀ। ତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ଆମେ ତାଙ୍କର ଚାରୋଟି ସଙ୍ଗୀତ ଦେଖିବାକୁ ପାଇବା, ତାଙ୍କର ଚାରୋଟି ଚର୍ଯ୍ୟା ଗୀତିକା ରହିଛି। ତ ଲାମା ତାରାନାଥ ସରହଙ୍କ ଜୀବନୀର ଯେଉଁ ସଂକ୍ଷିପ୍ତ ବିବରଣୀ ଦେଇଛନ୍ତି, ତାକୁ ମଧ୍ୟ ଆମେ ଟିକେ ଦେଖିବା ଯେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ପରିଚୟ କ'ଣ। ଲାମା ତାରାନାଥଙ୍କର ବିବରଣୀ ଅନୁସାରେ ସେ ହେଉଛନ୍ତି ମହାଚାର୍ଯ୍ୟ। ତ ମହାଚାର୍ଯ୍ୟ ସେ ବ୍ରାହ୍ମଣ ଥିଲେ, ତାଙ୍କ ନାମ ରାହୁଳ ଭଦ୍ର। ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଜାତିରେ ସେ ବ୍ରାହ୍ମଣ ଥିଲେ। ବାଲ୍ୟକାଳରେ ସେ ବେଦ ବେଦାଙ୍ଗରେ ପାରଦର୍ଶିତା ବି ଲାଭ କରିଥିଲେ। ପରେ ସେ ମଧ୍ୟଦେଶକୁ ଯାଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଆଉ ତ୍ରିପିଟକରେ ସେ ବିଶେଷ ଜ୍ଞାନ ଅର୍ଜନ କରିଥିଲେ। ତ ତାଙ୍କର ଗୁରୁ ହେଉଛନ୍ତି ସ୍ଥବିରକାଳ। ତ ସ୍ଥବିରକାଳ ରାହୁଳ ଭଦ୍ରଙ୍କର ଗୁରୁ ଥିଲେ। କିଛି ଦିନ ପରେ ରାହୁଳ ଭଦ୍ର ନାଳନ୍ଦାରେ ଅଧ୍ୟାପକ ହେଇଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପକ ହେଇଥିଲେ। ଶେଷରେ ସେ ଦକ୍ଷିଣକୁ ଯାତ୍ରା କଲେ। ମହାରାଷ୍ଟ୍ର ଦେଶରେ ନିଜର ସାଧନାର ଯୋଗ୍ୟ ସେ ଜଣେ ଯୋଗିନୀ ଦେଖିଥିଲେ। ତ କିଛି ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ତାନ୍ତ୍ରିକ ବୁଦ୍ଧିଜିମ୍ରେ ଯୋଗିନୀ, ମୁଦ୍ରା ଏସବୁ ଗ୍ରହଣ କରାଯାଏ, ମାନେ ଜଣେ ନାରୀଙ୍କୁ ନିଜର ସାଧନାର ସହଚରୀ ଭାବରେ ଗ୍ରହଣ କରାଯାଏ। ଏଇଟା ତାଙ୍କର ୟୋଗିକ ମେଥଡ଼। ଆଉ ଗୋଟେ କଥା ବି ମୁଁ କହି ରଖିବାକୁ ଚାହୁଁଛି, ଆପଣ ଏଇ ଯେଉଁ ଚର୍ଯ୍ୟା ଗୀତିକାରେ କେତେଗୁଡ଼ିଏ ଶବ୍ଦ ଯେମିତି ଡମ୍ବିନୀ, ଏସବୁ ଶବ୍ଦ ଦେଖିବାକୁ ପାଇବେ, ଯୋଗିନୀ, ତ ଏଗୁଡ଼ାକ ବାସ୍ତବରେ ତାଙ୍କର ଯୋଗର ସହଚରୀ ଅର୍ଥରେ ବ୍ୟବହାର ହେଇଛି। ତ ସେ ଯୋଗିନୀ ଯାହାଙ୍କୁ ସେ ଗ୍ରହଣ କଲେ, ସରହପା ଯାହାଙ୍କୁ ଗ୍ରହଣ କଲେ, ସେ ଜଣେ ସରକାରର, ମାନେ ଯିଏ ସର ନିର୍ମାଣ କରେ ତାଙ୍କର ସେ ହେଉଛନ୍ତି କନ୍ୟା। ତ ରାହୁଲ ଭଦ୍ର ସେହି ଯୋଗିନୀ ସାହାଯ୍ୟରେ ନିଜର ଅସ୍ତିତ୍ୱକୁ ଲୋପ କରି ଶୂନ୍ୟର ଉପଲବ୍ଧି କରିବେ ବୋଲି ସ୍ଥିର କରି ସେଇ ସରକାରର, ସରକାର ମାନେ ଯିଏ ସର ତିଆରି କରୁଛି, ତାହାର କନ୍ୟାକୁ ସେ ନିଜର ମୁଦ୍ରା ଦେଇଥିଲେ। ପରେ ରାହୁଲ ନିଜେ ସର ନିର୍ମାଣ କରି ସରକାରର କନ୍ୟା ସହିତ ଭିନ୍ନ ଭିନ୍ନ ଦେଶକୁ ସେ ଭ୍ରମଣ କଲେ। ତାଙ୍କର ସିଦ୍ଧିଲାଭ ପରେ ତାଙ୍କ ନାଁ ତେଣୁ ସରହ ହେଲା, ମାନେ ତାଙ୍କ ହାତରେ ସବୁବେଳେ ଗୋଟେ ସର ଥିବାରୁ, ଆପଣ ଚିତ୍ର ଦେଖିପାରୁଥିବେ କମ୍ପ୍ୟୁଟର ସ୍କ୍ରିନରେ, ତାଙ୍କ ହାତରେ ସବୁବେଳେ ଗୋଟେ ସର ଥିବାରୁ ତାଙ୍କ ନାଁ ହେଲା ସରହପା। ଲାମା ତାରାନାଥ କ'ଣ କହିଲେ ସରହପାଙ୍କ ବିଷୟରେ ବା ରାହୁଲ ଭଦ୍ରଙ୍କ ସମ୍ପର୍କରେ, ସେ କଥା ତ କହିଲି। ବର୍ତ୍ତମାନ ଆମେ ଦେଖିବା ପାକସମ ଜନଜାନରେ ରାହୁଲ ଭଦ୍ର ବା ସରହପାଙ୍କ ସମ୍ପର୍କରେ କ'ଣ କୁହାଯାଉଛି। ତ ପାକସମ ଜନଜାନ ଅନୁସାରେ ସରହ ମାନେ ରାହୁଲ ଭଦ୍ରଙ୍କର ବାପା ଜଣେ ବ୍ରାହ୍ମଣ ଆଉ ତାଙ୍କ ମା ହେଉଛନ୍ତି ଡାକିନୀ। ତ ସେ ପ୍ରାଚ୍ୟ ଦେଶରେ ଚନ୍ଦ୍ରପାଲ ରାଜାଙ୍କ ସମୟରେ ସେ ଜୀବିତ ଥିଲେ। ସେ ରତ୍ନପାଳ ରାଜାଙ୍କ ଆଗରେ ନିଜର ଅଦ୍ଭୁତ କାର୍ଯ୍ୟ ସବୁ ଦେଖେଇ ରାଜା ଓ ମନ୍ତ୍ରୀଙ୍କୁ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। କିଛି କାଳ ପରେ ସେ ନାଳନ୍ଦାରେ ପ୍ରଧାନ ଆଚାର୍ଯ୍ୟ ହେଇଥିଲେ। ଓଡ଼ିଶାରେ ସେ ଚୋବେଶକଳ୍ପଙ୍କ ଠାରୁ ମନ୍ତ୍ରଯାନ ଶିକ୍ଷା କରିଥିଲେ। ତାପରେ ସେ ମହାରାଷ୍ଟ୍ର ଯାଇଥିଲେ, ସେଇଥିରେ ସିଦ୍ଧି ସରକାର ରୂପରେ ତାଙ୍କର ସମ୍ମୁଖରେ ଉପସ୍ଥିତ ହେଇଥିଲେ। ସେ ସରକାର ମାନେ ବୁଝୁଛନ୍ତି ତ, ସରକାର ଗଭର୍ଣ୍ଣମେଣ୍ଟ ଅର୍ଥରେ କହୁନି ମୁଁ, ମାନେ ଆଗରୁ ତାକୁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ବୁଝିପାରୁଥିବେ। ସରକାର ମାନେ ଯିଏ ସର ନିର୍ମାଣ କରୁଛନ୍ତି। ତ ସରକାରଙ୍କର କନ୍ୟା ମାନେ ସର ନିର୍ମାଣକର୍ତ୍ତାଙ୍କର କନ୍ୟା ସହିତ ସେ ମିଳିତ ହେଇଥିଲେ। ସେ ମହାମୁଦ୍ରା ସାଧନ କରି ସିଦ୍ଧି ଲାଭ କରିଥିଲେ ଆଉ ସିଦ୍ଧି ଲାଭ କଲା ପରେ ସେ ସରହ ନାମରେ ପରିଚିତ ହେଇଥିଲେ। ସେ ଦୋହା ଗାନ ଗାଇ 5000 ଲୋକ ଓ ରାଜାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହି ଉଭୟ ମତକୁ ଯଦି ଆମେ ଦେଖିବା, ଦୁହିଁଙ୍କ ଭିତରେ ବିଶେଷ କିଛି ଫରକ ନାହିଁ। ଲାମା ତାରାନାଥ ସରହଙ୍କ ଜନ୍ମସ୍ଥାନ ଓଡ଼ିଶା କହିଛନ୍ତି, କିନ୍ତୁ ସମସାଙ୍ଗ ଜନଜାନ ଅନୁସାରେ ସରହଙ୍କର ଜନ୍ମସ୍ଥାନ ପୂର୍ବ ଦେଶ। ପୂର୍ବ ଦେଶ ମାନେ ମଧ୍ୟ ତ ଓଡ଼ିଶା, ଆଉ ଓଡ଼ିଶାରେ ସେ ମନ୍ତ୍ରଯାନ ଶିକ୍ଷା କରିବା କଥା ସେ କହିଛନ୍ତି। ଓଡ଼ିଶା ମଧ୍ୟ ପୂର୍ବ ଦେଶରେ ହିଁ ଅଛି, ତେଣୁ ସରହ ଯେ ଓଡ଼ିଆ ଥିଲେ ଏ ବିଷୟରେ ଆମେ ନିଃସନ୍ଦେହରେ କହିପାରିବା। ସରହପାଙ୍କର ବିଭିନ୍ନ ଉପାଧି ମଧ୍ୟ ରହିଥିଲା। ମହାବ୍ରାହ୍ମଣ, ମହାଚାର୍ଯ୍ୟ ଆଉ ଯୋଗୀଶ୍ୱର, ଏସବୁ ହେଉଛି ସରହଙ୍କର ଉପାଧି। ଆଉ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉପାଧି ମଧ୍ୟ ତାଙ୍କର ସଂଯୁକ୍ତ ହେଇଛି। ତେବେ ସରହପାଙ୍କର ପରିଚୟକୁ ଯଦି ଆମେ କନକ୍ଲୁଡ଼ କରିବା, ତାଙ୍କ ପରିଚୟ କ'ଣ, ତାହେଲେ ବିଭିନ୍ନ ମତ ଅନୁସାରେ ସେ ହେଉଛନ୍ତି ଆଦିସିଦ୍ଧ। ବିଭିନ୍ନ ସୂତ୍ରରୁ ତାଙ୍କର ଜୀବନୀ ସମ୍ବନ୍ଧରେ ଯାହା ତଥ୍ୟ ମିଳୁଛି ସେଥିରୁ ଆମେ ଜାଣୁଛେ ସେ ହେଉଛନ୍ତି ଉଡ୍ଡିଆନବାସୀ। ଯାହା ତେଙ୍ଗୁର ଗ୍ରନ୍ଥରେ କୁହାଯାଉଛି ସେ ହେଉଛନ୍ତି ଉଡ୍ଡିଆନବାସୀ। ଲାମା ତାରାନାଥ କହୁଛନ୍ତି ତାଙ୍କର ଜନ୍ମସ୍ଥାନ ହେଉଛି ଓଡିଭିସା। ହେଲା, ନାଁଟା ମନେ ରଖନ୍ତୁ, ଓଡ଼ିଶା ହିଁ ମାନେ ଓଡିଭିସା ବୋଲି ସେ କହିଛନ୍ତି। ପାକସମ ଜନଜାନ ଅନୁସାରେ ସେ ପ୍ରାଚ୍ୟ ଦେଶର ରାଗି ନଗରରେ ସେ ଜନ୍ମଗ୍ରହଣ କରିଥିଲେ। ତ ସେତେବେଳେ ତାଙ୍କର ନାଁ ଥିଲା ରାହୁଲ ଭଦ୍ର, ରାହୁଲ ରୁଚି, ସରୋଜ ବଜ୍ର ବା ପଦ୍ମବଜ୍ର, ଏସବୁ ମଧ୍ୟ ତାଙ୍କର ବିଭିନ୍ନ ନାଁ। ଆଉ ରାହୁଲ ସଂକୃତ୍ୟାୟନଙ୍କର ମତ ଅନୁସାରେ ସେ ହେଉଛନ୍ତି ଧର୍ମପାଳଙ୍କର ସମସାମୟିକ ଏବଂ ଖ୍ରୀଷ୍ଟାବ୍ଦ 780 ମସିହାରେ ତାଙ୍କର ଦେହତ୍ୟାଗ ହେଇଥିଲା। ତେଙ୍ଗୁର ଗ୍ରନ୍ଥ ତାଲିକାରେ ସରହଙ୍କର ନାଁରେ, ମାନେ ସରହଙ୍କର ଭଣିତାରେ 25ଟି ତାନ୍ତ୍ରିକ ଗ୍ରନ୍ଥ ଆମକୁ ମିଳୁଛି। ତାଙ୍କୁ ଏଥିରେ ମହାଯୋଗୀ, ଯୋଗେଶ୍ୱର, ମହାବ୍ରାହ୍ମଣ, ମହାଆଚାର୍ଯ୍ୟ ଏସବୁ ରୂପରେ ଆଖ୍ୟାତ କରାହେଇଛି। ସାଧନା ମାଳାରେ ଭକ୍ତ ଲୋକେଶ୍ୱର ଆଉ ତ୍ରୈଲୋକ୍ୟ ବସଙ୍କର ଉପାସନା ସହିତ ଦୁଇଟି ସାଧନା ଆମେ ତାଙ୍କର ଦେଖିବାକୁ ପାଉଛେ। ଚାରୋଟି ଚର୍ଯ୍ୟା ଗୀତିକା ବ୍ୟତୀତ ସେ ବହୁ ସଂଖ୍ୟକ ଦୋହା ବି ରଚନା କରିଛନ୍ତି। ତାଙ୍କ ଦୋହା ଗୁଡ଼ିକ ଦୋହାକୋଷ ଗୀତ, ଦୋହାକୋଷ ଚର୍ଯ୍ୟାଗୀତି, ଦୋହାକୋଷ ଉପଦେଶ ଗୀତି ଏହି ନାମରେ ତିନୋଟି ଗ୍ରନ୍ଥରେ ପ୍ରଧାନତଃ ସଂକଳିତ ହେଇଛି। ତେବେ ତେଙ୍ଗୁର ଗ୍ରନ୍ଥ ବିଷୟରେ ଯେଉଁ କହିଲି, ତେଙ୍ଗୁର ଗ୍ରନ୍ଥ ମାନେ କ'ଣ ଆପଣ ଜାଣନ୍ତି ତ? ବୌଦ୍ଧ ଧର୍ମର ଗ୍ରନ୍ଥ ତେଙ୍ଗୁର, ତା ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହାନ୍ତି ମୋତେ କମେଣ୍ଟରେ ଲେଖିଲେ ତା ବିଷୟରେ କହିବି। ଟିକେ ଆଉଟ୍ ଅଫ୍ ଟପିକ୍ ହେଇଯିବ, ତେଣୁ ବର୍ତ୍ତମାନ କହୁନି। ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖିବେ ତେଙ୍ଗୁର କ'ଣ। ଲାଜ କରିବେନି ଯଦି ଡାଉଟ୍ ଅଛି, ନିଜର ଡାଉଟ୍ ନିହାତି କ୍ଲିୟର କରିବା ନିହାତି ନିହାତି ଦରକାର, ତେଣୁ ଡାଉଟ୍ ଥିଲେ ନିଶ୍ଚୟ ଲେଖିବେ। ତେବେ ସରହପାଙ୍କ ସମ୍ପର୍କରେ ଏଇଟା ଥିଲା ଏକ ପରିଚୟ। ଏବେ ଚାଲନ୍ତୁ ତାଙ୍କ ଚର୍ଯ୍ୟାଗୀତି ଆଲୋଚନା କରିବା। ପ୍ରଥମେ ତାଙ୍କର ଯାହା ଚର୍ଚ୍ଚା ଅଚିନ୍ତ୍ୟ ଧର୍ମଚର୍ଯ୍ୟା ରାଗ ଗୁଞ୍ଜରୀରେ ଲେଖାଯାଇଛି, ତାକୁ ଆମେ ଆଲୋଚନା କରିବା।
ଏଥିରେ ପ୍ରଥମେ ସେ କହୁଛନ୍ତି, ଅପଣେ ରଚି ରଚି ଭବ ନିର୍ବାଣା, ମିଛେ ଲୋ ବନ୍ଧା ବଏ ଅପଣା। ଅପଣେ ମାନେ କ'ଣ ନା ଆପଣେ, ହେଲା। ଆପଣେକୁ ସେ ଲେଖୁଛନ୍ତି ଅପଣେ। ରଚି ରଚି, ରଚି ମାନେ କ'ଣ? ନିଜେ ରଚନା କରି। ଭବ, ଭବ ମାନେ ଜନ୍ମ ବା ସ୍ଥିତି ଅର୍ଥରେ ବ୍ୟବହାର ହୁଏ। ନିର୍ବାଣ, ନିର୍ବାଣ ମାନେ ଆପଣ ତ ବୁଝୁଥିବେ, ବୌଦ୍ଧ ଧର୍ମର ଯାହା ପରମ ଚରମ ସ୍ଥିତି ତାହା ହେଉଛି ନିର୍ବାଣ, ତାକୁ ସେ କହୁଛନ୍ତି। ମିଛେ ଲୋ ବନ୍ଧା ବଏ ଅପଣା। ମିଛେ ମାନେ ମିଛରେ, ଲୋ, ଲୋ ମାନେ କ'ଣ ନା ଲୋକ, ଲୋକକୁ ସେ ଲେଖୁଛନ୍ତି ଲୋ। ଏଇଟା ସେ ସମୟର ଭାଷା, ବର୍ତ୍ତମାନ ଓଡ଼ିଆ ଭାଷା ନୁହଁ, ତେଣୁ ବହୁତ ଫରକ ଅଛି, ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ବନ୍ଧା ବଏ, ବନ୍ଧା ବଏ ମାନେ ବନ୍ଧାଏ, ହେଲା। ଆପଣା ମାନେ ନିଜର। ଆମ୍ଭେ, ଆମ୍ଭେ ମାନେ ଆମ୍ଭେ, ଣ ଜାଣହୁ, ଣ ମାନେ ନ ଜାଣହୁ, ଅଚିନ୍ତ ଜୋଇ, ଜୋଇ ମାନେ ହେଉଛି ଯୋଗୀ, ହେଲା। ଆମେ ଣ ଜାଣଇ ମାନେ ଆମେ ନ ଜାଣୁ, ଅଚିନ୍ତ ଯୋଗୀ। ତାପରେ ଜାମ ମରଣ ଭବ କୈଷଣ ହୋଇ। ଜାମ ମାନେ ହେଉଛି କ'ଣ ନା ଜନ୍ମ, ମରଣ ମାନେ ତ ବୁଝିପାରୁଥିବେ, ଭବ କୈଷଣ, କୈଷଣ ମାନେ କିଭଳି, କେଶନ, କେଶନକୁ ସେ ଲେଖୁଛନ୍ତି ମାନେ କିଭଳି କୁ କୈଷଣ, ହୋଇ ମାନେ ହୋଇ ତ ବୁଝିପାରୁଥିବେ। ଯାଇସୋ, ଯାଇସୋ ମାନେ ଯେଭଳି। ଆକ୍ଚୁଆଲି ଯାଇସୋଟା କ'ଣ ନା ଯେଭଳି ତ ତାର ଅର୍ଥ ଜିସ, ଆମେ କହୁ ଯେଉଁଭଳି ଭାବରେ କ'ଣକୁ କିସ, ତ ଠିକ୍ ସେଭଳି ଭାବରେ ସେ ଯାଇସୋ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ସେଇଟା ହେଉଛି ଜିସ, ଆଉ ତୈସୋଟା ହେଉଛି ତିସ, ହେଲା। ତ ଏବେ ଦେଖନ୍ତୁ ହିନ୍ଦୀ ଭାଷାରେ ଅଛି ନା ନାଇଁ ଜିସ୍ ଜିସ୍କୋ, ହେଲା। ତ ଜିସ୍, ସେ ଜିସ୍ଟା ସେତେବେଳେ ବ୍ୟବହାର ହେଉଥିଲା ଜୈସୋ, ତ ଜୈସୋ ମାନେ ଯେଭଳି, ସେ ଅର୍ଥରେ ସେ ବ୍ୟବହାର କରୁଛନ୍ତି। ତ ଜୈସୋ ଜାମ ମରଣ ବି ତାଇସୋ, ତ ଯେଉଁଭଳି ଭାବରେ ଜନ୍ମ ସେଭଳି ଭାବରେ ବି ମରଣ। ଜୀବନ୍ତେ ମଇଲେ ନାହିଁ ବିଶେଷ, ବଞ୍ଚିଲେ କି ମଲେ ବିଶେଷ କିଛି ନାହିଁ, ତ ବିଶେଷ ମାନେ ବିଶେଷ, ହେଲା। ବର୍ତ୍ତମାନ ଏତିକି ପର୍ସନର ଅର୍ଥ ଆମେ ଦେଖିନେବା, ତାପରେ ଏ କବିତାର ବାକି ଅଂଶକୁ ଆଲୋଚନା କରିବା। ତ ସରହପା ଏଇଠି କହିବାକୁ ଚାହୁଁଛନ୍ତି, ସାଧାରଣ ଲୋକ ନିଜ ମନରେ ଭବ ଆଉ ନିର୍ବାଣ ଏଭଳି ଦୁଇଟା ବିକଳ୍ପ ତିଆରି କରୁଛନ୍ତି, ମାନେ ଦୁଇଟା ରାସ୍ତା ନିଜେ ରଚନା କରିକି ସେମାନେ ତୁଚ୍ଛାରେ ନିଜକୁ ନିଜେ ସଂସାରର ବନ୍ଧନରେ ପକାଉଛନ୍ତି। ତ ଏ ଜନ୍ମରେ ଆମର ଯାହା କର୍ମ ଥାଉଛି, ଯାହା କର୍ମବନ୍ଧନ ଥାଉଛି, ଆସନ୍ତା ଜନ୍ମରେ ତାକୁ କରିବା ପାଇଁ ଆମେ ଆସୁଛେ। ଏଭଳି ଭାବରେ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏଭଳି ଚାଲୁଛି, ସଂସାର ବନ୍ଧନରେ ମଣିଷ ପଡ଼ିଯାଉଛି। ଏଇ ଜନ୍ମରେ ମନେକର ଆମର କାହା ଉପରେ ରାଗ ଅଛି, ଏ ଜନ୍ମରେ ଆମେ ସୁଝେଇ ପାରିଲେନି, ତାକୁ ସୁଝେଇବା ପାଇଁ ଆମକୁ ଆସନ୍ତା ଜନ୍ମରେ ଆସିବାକୁ ପଡ଼ୁଛି। ତାହେଲେ ଆମେ ତ ଆସନ୍ତା ଜନ୍ମରେ ତାକୁ ସୁଝେଇ ଦେଲେ, କିନ୍ତୁ କ'ଣ ହେଲା ନା ସିଏ ଆସନ୍ତା ଜନ୍ମରେ ତା ଉପରେ ଅନ୍ୟାୟ ହେଇଗଲା। ମନେକର ଏ ଜନ୍ମରେ ମୋ ଉପରେ ଅନ୍ୟାୟ ହେଇଛି, ଅନ୍ୟାୟ ମନେକର କରିଛନ୍ତି ଆପଣ ମୋ ଉପରେ, ତାହେଲେ ତାକୁ ସୁଝେଇବା ପାଇଁ ଆସନ୍ତା ଜନ୍ମରେ ମୁଁ ଆପଣଙ୍କ ଉପରେ ଅନ୍ୟାୟ କରିବି, ତାପର ଜନ୍ମରେ ଆପଣ ପୁଣି ମୋ ଉପରେ ଅନ୍ୟାୟ କରିବେ, ତ ଚାଲିଥିବ। ଆଉ ଏଭଳି ବହୁତ ଉଦାହରଣ କୁହାଯାଏ ଶାସ୍ତ୍ରରେ। ବେଳେବେଳେ ବିଭିନ୍ନ ସମ୍ପର୍କ ମଧ୍ୟ ଏ କର୍ମବନ୍ଧନକୁ ନେଇକି ହେଇଥାଏ। ତେଣୁ ଏଭଳି ଭାବରେ ମଣିଷ ନିଜେ ନିଜକୁ ସଂସାର ବନ୍ଧନରେ ସେ ତାକୁ ପକାଏ। ଭବ ନିର୍ବାଣ ଏଭଳି ଦୁଇଟା ବିକଳ୍ପ ସୃଷ୍ଟି କରି ସାଧାରଣ ଲୋକେ ନିଜେ ନିଜକୁ ବନ୍ଧନରେ ପକାନ୍ତି। ତେଣୁ ସେ କହୁଛନ୍ତି ଏ ବିଷୟରେ ଆମେ ଚିନ୍ତା କରୁନା, ମାନେ ସେ ଚିନ୍ତା କରୁନାହାନ୍ତି। ଆମେ ଅଚିନ୍ତ୍ୟ ଯୋଗୀ, ଜନ୍ମ ମରଣ ସ୍ଥିତି କିପରି ହୁଏ ତାହା ମୁଁ ଜାଣେ ନାହିଁ, ସେ କଥା ସେ କହୁଛନ୍ତି। ମାନେ ଆମ ନିକଟରେ ଜନ୍ମ ଯାହା ମରଣ ବି ତାହା, ଜୀବା ଯାହା ମରିବା ତାହା, ଆ ଭିତରେ ବିଶେଷ ଫରକ ନାହିଁ। ତ ଜିଇଲେ ମଇଲେ ବିଶେଷ ଫରକ ନାହିଁ, ସେ କଥା ସେ କହୁଛନ୍ତି। ମାନେ ବଞ୍ଚିବା ବି ଯାହା ମରିବା ବି ତାହା, କାହା ପାଇଁ ନା ଯିଏ ଅଚିନ୍ତ୍ୟ ଯୋଗୀ, ଯୋଗୀ ପାଇଁ ବଞ୍ଚିବା ମରିବା ଏଥିରେ କୌଣସି ଫରକ ନଥାଏ, ଏକଥା ସେ କହୁଛନ୍ତି। ଏହି ଚର୍ଯ୍ୟାର ଆଗକୁ ସେ କ'ଣ କହୁଛନ୍ତି ସେଇଟା ମଧ୍ୟ ଆମେ ଟିକେ ଦେଖିନେବା। ଯା ଏଥୁ ଜାମ ମରଣେ ବିଶଙ୍କା। ତ ବିଶଙ୍କା ମାନେ ବିଶେଷ ଭାବରେ ଶଙ୍କା, ବହୁତ ଡରୁଛି ଶଙ୍କା, ଏଇଟା ତାଲବ୍ୟସ ଶଙ୍କା। ମାନେ ବର୍ତ୍ତମାନ ଆମେ ଯେଉଁ ତାଲବ୍ୟସ ଦନ୍ତସ ଏସବୁ ଲେଖୁଛେ, ସେ ସମୟରେ ଦନ୍ତସ ତାଲବ୍ୟସ ଏସବୁ କିଛି ଫରକ ନଥିଲା। ହଁ, ଗୋଟେ କଥା ମୁଁ କହି ରଖେ, ମୋତେ ବହୁତ ଜଣ ପ୍ରଶ୍ନ ପଚାରନ୍ତି ଯେ ସାରଳା ଦାସ ତାଲବ୍ୟସ ସାରଳା ଦାସ କି ଦନ୍ତସ ସାରଳା ଦାସ, କେଉଁଟା ଠିକ୍ ହେବ? ବାସ୍ତବରେ ଆମେ ଯଦି ସାରଳା ଦାସଙ୍କ ମାନେ ନାଁକୁ ଦେଖିବା, ତାଙ୍କ ଲେଖନୀରେ ସେ କ'ଣ ଲେଖିଛନ୍ତି, ତାଙ୍କ ଲେଖାରେ କ'ଣ ଲେଖିଛନ୍ତି, କୌଣସି ଫରକ ନାହିଁ। ମାନେ ସେ କେତେବେଳେ ତାଲବ୍ୟସ ସାରଳା ଦାସ ଲେଖିଛନ୍ତି, କେତେବେଳେ ଦନ୍ତସ ସାରଳା ଦାସ ଲେଖିଛନ୍ତି। କାହିଁକି ନା ସେଇ ସମୟରେ, ମାନେ ଯେଉଁ ସମୟରେ ସେ ଏଇ ଓଡ଼ିଆ ଲେଖିଛନ୍ତି, ସ ଗୁଡ଼ିକ ଭିତରେ ପାର୍ଥକ୍ୟ ନଥିଲା। ତେଣୁ କେତେବେଳେ କେଉଁ ସ ବ୍ୟବହାର ହେଇଛି। ତେଣୁ ଏଇଠୁ ଆମେ ଯେଉଁ ବିଶଙ୍କା ଦେଖିବାକୁ ପାଉଛେ ଦନ୍ତସ, ସେଇଟା ହେଉଛି ମାନେ ବର୍ତ୍ତମାନ ଅର୍ଥରେ ବୁଝିଲେ ତାଲବ୍ୟସ, ବିଶେଷ ଶଙ୍କା, ମାନେ ଯିଏ ବିଶେଷ ଡରୁଛି, ଜନ୍ମ ମରଣ ଯିଏ ଡରି ଯାଉଛି, ତା କଥା ସେ କହୁଛନ୍ତି। ସୋ କରଉ ରସ ରସ ରାସେନରେ କଙ୍ଖା, କଙ୍ଖା ମାନେ କାଙ୍କ୍ଷା, ମାନେ ଆକାଂକ୍ଷା ହେଲା। ସେ ଆକାଂକ୍ଷା କରୁ କେଉଁଥିରେ ନା ରସ ରସାୟନ। ରସ ରସାୟନ କ'ଣ ମୁଁ ଆପଣମାନଙ୍କୁ କହିବି ଆଗକୁ। ରସ ରସାୟନରେ ସେ ଆକାଂକ୍ଷା କରୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ଏଠି ଅଛି, ପରୀକ୍ଷାରେ ଆସିପାରିବ। ତ ସୋ କରୋ, ମୁଁ ବର୍ତ୍ତମାନ କେବଳ ଆଗ ଅର୍ଥଟା ବୁଝେଇ ଦେଉଛି, ତାପରେ ଆର ଡିଟେଲ ମିନିଂକୁ ଯିବା। ତ ସେ କରୋ ମାନେ କରୁ, ରସ ରସାୟନରେ ଆକାଂକ୍ଷା ମାନେ ଯିଏ ଜନ୍ମ ମରିବାକୁ ଯାହାକୁ ଏତେ ଭୟ, ସେ ରସ ରସାୟନ କରୁଥାଉ, ଆମର ରସ ରସାୟନରେ କିଛି ଫରକ ପଡ଼େନି। ତ ରସ ରସାୟନ କ'ଣ ନା ଏକ ଦର୍ଶନ ଅଛି। ଯେଉଁଭଳି ଭାବରେ ବିଭିନ୍ନ ଦର୍ଶନ ଆମେ ଭାରତରେ ଦେଖିବାକୁ ପାଇବା, ଗୋଟେ ପ୍ରାଚୀନ ଦର୍ଶନ ହେଉଛି ରସେଶ୍ୱର ଦର୍ଶନ। ରସେଶ୍ୱର ଦର୍ଶନ ଅନୁସାରେ ଅମରତ୍ୱ ଲାଭ ନିମିତ୍ତ ମାନେ ଜୀବନ ମୁକ୍ତି ହେଉଛି ମାନବର ଶ୍ରେଷ୍ଠ ସାଧନା। ମୃତ୍ୟୁ ପରେ କ'ଣ ହେବ, ମଣିଷ ମଲା ପରେ କ'ଣ ହେବ, ମଣିଷ ପରେ ସେ ସ୍ୱର୍ଗ ଯାଉଛି, ନର୍କ ଯାଉଛି, ତାର ମୁକ୍ତି ହେଉଛି, ନିର୍ବାଣ ହେଉଛି, ସେଇଟା କ'ଣ କିଏ ଦେଖିଛି? ତେଣୁ ରସେଶ୍ୱର ଦର୍ଶନ ଅନୁସାରେ ମୃତ୍ୟୁ ପରର ଜୀବନର, ମାନେ ମୃତ୍ୟୁ ପରେ କ'ଣ ଅଛି ତାର କୌଣସି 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 ଗୁରୁତ୍ୱ ନାହିଁ। ତେଣୁ ଏ ଜୀବନରେ ମୃତ୍ୟୁ ପରେ କ'ଣ ହେବ, ଅମରତ୍ୱ ମିଳିବ କି କ'ଣ ହେବ, କି ସ୍ୱର୍ଗକୁ ଯିବି କି କ'ଣ, ତା ପାଇଁ କୌଣସି ସାଧନା କରିବାର ଆବଶ୍ୟକତା ନାହିଁ। ତ ସାଧନା କ'ଣ ପାଇଁ ହେବ ନା ଦୀର୍ଘ ଜୀବନ ବଞ୍ଚିବା ପାଇଁ ସାଧନା ହେବ। ତେଣୁ ରସେଶ୍ୱର ସମ୍ପ୍ରଦାୟ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଔଷଧ ସାହାଯ୍ୟରେ ପାରଦ, ଅଭ୍ରକ ଏସବୁକୁ ଯୋଗ କରି ଏକ ରସାୟନ ସୃଷ୍ଟି କରି ଦୀର୍ଘ ଜୀବନ ପାଇଁ ସେମାନେ ପ୍ରୟାସ କରନ୍ତି। ତ ଏଇଟା ହେଉଛି ରସ ରସାୟନ ହେଲା, ମାନେ ରସ ରସାୟନ ବାସ୍ତବରେ। ତ ବୁଝିପାରିଲେ ରସ ରସାୟନ କଥା ସେ ଏଇଠି କହୁଛନ୍ତି। ରସ ରସାୟନକୁ ଆକାଂକ୍ଷା ସେମାନେ କରନ୍ତୁ ଯିଏକି ଜନ୍ମ ମରଣକୁ ଡରୁଛି। ତେଣୁ ସେ କହୁଛନ୍ତି ସେ ଯେହେତୁ ଜନ୍ମ ମରଣକୁ ଡରୁନାହାନ୍ତି, ତେଣୁ ରସ ରସାୟନ ପ୍ରତି ତାଙ୍କର କୌଣସି ଆକାଂକ୍ଷା ନାହିଁ। ଯେ ସଚରାଚର ତିଅସ ଭ୍ରମନ୍ତି ତେ ଅଜରାମର କମ୍ପି ନ ହୁଅନ୍ତି। ତ ଯେ ମାନେ ଯିଏ, ସଚରାଚର ବୁଝିପାରୁଥିବେ, ତିଅସ, ତିଅସ ମାନେ ତ୍ରିଦଶ, ଭ୍ରମନ୍ତି ମାନେ ଭ୍ରମଣ କରନ୍ତି, ଅଜରାମର କିମ୍ପି, କିମ୍ପିଟା କ'ଣ? କିମପି, କାହିଁକି ନୁହଁ ହେଲା, ଏଇଟା ସଂସ୍କୃତ ଶବ୍ଦର ପ୍ରଭାବ ସିଧାସଳଖ, କିମ୍ପି ନ ହୁଅନ୍ତି। ତେବେ ସେ କହୁଛନ୍ତି ଯେଉଁମାନେ ସଚରାଚର ତ୍ରିଦଶ ଯାଉଛନ୍ତି, ତ୍ରିଦଶ ମାନେ ସ୍ୱର୍ଗଲୋକ ଅର୍ଥରେ ତ୍ରିଦଶ ବ୍ୟବହାର କରାଯାଏ। ତ୍ରିଦଶ ବଧୂ ଆପଣ ଜାଣିଥିବେ ଭାଗବତରେ ଅପ୍ସରାମାନଙ୍କ ପାଇଁ ବ୍ୟବହାର ହେଇଛି, ଦେବୀମାନଙ୍କ ପାଇଁ ବ୍ୟବହାର ହେଇଛି ଏହି ଶବ୍ଦଟି। ତ୍ରିଦଶ ମାନେ ସ୍ୱର୍ଗଲୋକ। ଯେଉଁମାନେ ସଚରାଚର ତ୍ରିଦଶ ଭ୍ରମନ୍ତି ମାନେ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯାଉଛନ୍ତି, ସେମାନେ ମଧ୍ୟ ତ ଅଜରାମର ହେଇପାରୁନାହାନ୍ତି। ତେଣୁ ସେ କଥା କହୁଛନ୍ତି, ତାହେଲେ ଅଜରାମର ଯଦି ସେମାନେ ହେଇପାରୁନାହାନ୍ତି, ଆମେ କାହିଁକି ଅଜରାମର ହେବା ପାଇଁ ଏତେ ଚିନ୍ତା କରିବା, ଜନ୍ମ ମରଣ ପାଇଁ ଏତେ ଚିନ୍ତା କାହିଁକି କରିବା? ପୁଣି ସେ କହୁଛନ୍ତି ଜାମେ କାମ କି ଜାମ ସରହ ଭଣତି ଅଚିନ୍ତ ସୋଧାମ। ମାନେ ଏଇଠି ସେ କ'ଣ କହିବାକୁ ଚାହୁଁଛନ୍ତି, ଜନ୍ମରେ କର୍ମ କି କର୍ମରେ ଜନ୍ମ, ମାନେ ଅଣ୍ଡା ପ୍ରଥମେ ନା ପ୍ରଥମେ କୁକୁଡ଼ା, କୁକୁଡ଼ାରୁ ଅଣ୍ଡା ସୃଷ୍ଟି ହେଲା ନା ଅଣ୍ଡାରୁ କୁକୁଡ଼ା ସୃଷ୍ଟି ହେଲା? ତ ସେଭଳି ଭାବରେ କଥା, ଜନ୍ମ ମଣିଷ ହୁଏ କର୍ମ କରିବା ପାଇଁ ନା କର୍ମ କରିକି ବନ୍ଧନ ସୃଷ୍ଟି ହୁଏ ବୋଲି ଜନ୍ମ ହୁଏ? ତ ସେଇ କଥା ସେ ପ୍ରଶ୍ନ କରୁଛନ୍ତି। ତେଣୁ ସରହ ଏଠି ଭଣୁଛନ୍ତି ଯେ ଏଇ ସମସ୍ୟାର ସମାଧାନ ଅଚିନ୍ତନୀୟ। ଯେମିତି କୁକୁଡ଼ା ପ୍ରଥମେ ନା ଅଣ୍ଡା ପ୍ରଥମେ, ଏଇଟା କେବେ ବି ସଲ୍ଭ ହେଇପାରିବ ନାହିଁ। ଯେମିତି ଗଛ ପ୍ରଥମେ ନା ମଞ୍ଜି ପ୍ରଥମେ, ଏ କଥା ମଧ୍ୟ ସଲ୍ଭ ହେଇପାରିବ ନାହିଁ। ତ ଠିକ୍ ସେଭଳି ଭାବରେ ଜନ୍ମ ପ୍ରଥମେ କି କର୍ମ ପ୍ରଥମେ, ତାହା ମଧ୍ୟ ସଲ୍ଭ ହେଇପାରିବ ନାହିଁ। ତେଣୁ ଜନ୍ମ ହେତୁ କର୍ମ ହୁଏ ନା କର୍ମ ହେତୁ ଜନ୍ମ ହୁଏ, ସେ କଥା ମଧ୍ୟ ସଲ୍ଭ ହେଇପାରିବ ନାହିଁ। କିନ୍ତୁ ଅବଶ୍ୟ ଗୋଟେ କଥା, ମୁଁ ଉଦାହରଣ ପାଇଁ ଅଣ୍ଡା କଥା ଗଛ କଥା କହିଲି, କିନ୍ତୁ ତାର ସମାଧାନ ତ ଅଛି। ଆପଣ ଜାଣନ୍ତି ତ ଅଣ୍ଡା ପ୍ରଥମେ ନା କୁକୁଡ଼ା ପ୍ରଥମେ, ଗଛ ପ୍ରଥମେ କି ମଞ୍ଜି ପ୍ରଥମେ? ଯଦି ଜାଣନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତେବେ ତାର ସିନା ସମାଧାନ ଅଛି, କିନ୍ତୁ ଜନ୍ମ ମଣିଷ ହୁଏ କର୍ମ ପାଇଁ ନା କର୍ମ କରିକି ସେ ଜନ୍ମ ହୁଏ, ତାର କିନ୍ତୁ ସମାଧାନ ନାହିଁ ବୋଲି ସରହପା କହୁଛନ୍ତି। ତେଣୁ ସେ ଶେଷରେ କହୁଛନ୍ତି ଏହି ସମସ୍ୟାର ସମାଧାନ ହେଉଛି ଅଚିନ୍ତନୀୟ, ସେଇଟା ବିଲକୁଲ ମଧ୍ୟ ଚିନ୍ତା କରାଯାଇପାରିବ ନାହିଁ। ପରବର୍ତ୍ତୀ ଚର୍ଚ୍ଚା ସରହପାଙ୍କର ମନ ଶିକ୍ଷା ଚର୍ଚ୍ଚା।
ରାଗ ଦେଶାଖରେ ସେ ବର୍ଣ୍ଣନା କରୁଛନ୍ତି, ନାଦ ନ ବିନ୍ଦୁ ନ ରବି ନ ଶଶି ମଣ୍ଡଳ, ଚିଅ ରାଅ ସ୍ୱଭାବେ ମୁକୁଳ। ତ ଚିଅ ରାଅ ମାନେ ଚିତ୍ତରାଜ, ଚିତ୍ତରାଜ କଥା ସେ କହୁଛନ୍ତି, ମାନେ ମନ କଥା କହୁଛନ୍ତି। ସ୍ୱଭାବେ ମାନେ ସ୍ୱଭାବରେ ଚିତ୍ତରାଜ ମାନେ ମନ ସବୁବେଳେ ମୁକୁଳ। ଉଜୁରେ ଉଜୁ ଛାଡ଼ି ମା ଲେହୁରେ ବଙ୍କା, ନିୟତି ବୋହି ମା କେହୁରେ ଲାଙ୍କ। ଲାଙ୍କ ମାନେ ଲଙ୍କା କଥା କହୁଛନ୍ତି। ତ ଲଙ୍କା ମାନେ କ'ଣ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ସରହପା ଏଇଠି କହିବାକୁ ଚାହୁଁଛନ୍ତି, ମୁକ୍ତି କାମନାରେ ନାଦ, ବିନ୍ଦୁ, ରବି, ଶଶି ଏସବୁ ସାଧନା କରିବା ଅନାବଶ୍ୟକ। ତ ନାଦ, ବିନ୍ଦୁ, ନାଦ ହେଉଛି ଆମର ତିନି ପ୍ରକାରର, ଗୋଟେ ହେଉଛି ପ୍ରାଣୀଜାତ, ଆଉ ଗୋଟେ ହେଉଛି ଯନ୍ତ୍ରଜାତ, ଆଉ ଗୋଟେ ଉଭୟଜାତ। ମାନେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ନାଦ ବାହାରି ପାରିବ, ମଣିଷ ଦ୍ୱାରା ନାଦ ବାହାରି ପାରିବ, ଉଭୟ ଦ୍ୱାରା, ମାନେ ଉଭୟ ଇନଷ୍ଟ୍ରୁମେଣ୍ଟ ଆଉ ମଣିଷ ଦ୍ୱାରା, ଯେମିତି ବଂଶୀ ଉଭୟ ଦ୍ୱାରା ବାହାରୁଛି, ନାଦ ବାହାରି ପାରିବ। ତେବେ ନାଦ କଥା ଯେତେବେଳେ ଆସୁଛି, କବି ଏଠି କହିବା ପାଇଁ ଚାହୁଁଛନ୍ତି ମାନେ ନାଦ ବ୍ରହ୍ମ ବୋଲି ଯାହାକୁ କୁହାଯାଏ, ନାଦ ବ୍ରହ୍ମ ହେଉଛି ଗୋଟେ ପ୍ରକାରର ସାଧନା ମେଥଡ଼, ଯେଉଁମାନଙ୍କ ଦ୍ୱାରା ତତ୍ତ୍ୱ ହୁଏ ନାହିଁ, ସେମାନେ ନାଦ ମାଧ୍ୟମରେ ଭଗବାନଙ୍କୁ ମଧ୍ୟ ଜାଣିପାରିବେ। ତ ନାଦ, ବିନ୍ଦୁ, ରବି, ଶଶି ଏଗୁଡ଼ିକ ହେଉଛି ସାଧନାର ଗୋଟେ ଗୋଟେ ପଦ୍ଧତି। ରବି, ଶଶି ଇଳା ପିଙ୍ଗଳା ଅର୍ଥରେ ମଧ୍ୟ ବ୍ୟବହାର ହୁଏ। ତ ସେ କହୁଛନ୍ତି ନାଦ, ବିନ୍ଦୁ, ରବି, ଶଶି ଏସବୁ ସାଧନାର କୌଣସି ଆବଶ୍ୟକତା ନାହିଁ। ଚିତ୍ତ ହେଉଛି ସ୍ୱଭାବତଃ ମୁକ୍ତ, ତେଣୁ ସହଜ ବାଟ ଛାଡ଼ି କଷ୍ଟ ଜଟିଳ ପଥରେ ଯାଅ ନାହିଁ। ଚିଅରାଅ ସ୍ୱଭାବେ ମୁକୁଳ ମାନେ ଚିତ୍ତରାଜ ହେଉଛି ସ୍ୱଭାବରେ ମୁକୁଳ ମାନେ ମୁକ୍ତ। ପୁଣି ସେ କହୁଛନ୍ତି ସହଜେ ଛାଡ଼ି ମା ଲେହୁରେ ବଙ୍କା, ମା ମାନେ ନାହିଁ। ଆପଣମାନେ ଶୁଣିଥିବେ ଗୋଟେ କଥା, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା ମାନେ ନାହିଁ ଅର୍ଥରେ ବ୍ୟବହାର ହୁଏ ସଂସ୍କୃତରେ, ସେଇଟା ହିଁ ଏଠି କୁହାଯାଉଛି। ତ ନିୟତି ବୋହି ମା କାହୁରେ ଲଙ୍କା, ତ ସହଜ ବାଟ ଛାଡ଼ିକି ଲେହୁ କାହିଁ, ଲେହୁ ମାନେ କାହିଁକି ନେଉ, ମାନେ ସହଜ ଛାଡ଼ିକି ବଙ୍କା ରାସ୍ତାକୁ କାହିଁକି ନଉଛ? ନିୟତି ବୋହି ମା ଲେହୁରେ ଲଙ୍କା, ନିୟତି, ନିୟତି ମାନେ ନିକଟେ, ନିକଟରେ ମାନେ ପାଖ ରାସ୍ତା ଛାଡ଼ିକି ଲଙ୍କା, ଲଙ୍କା ମାନେ ଦୂର ଦେଶ। ତ ସେ ସମୟରେ ଦୂର ଦେଶ ଭାବରେ, ଯେହେତୁ ବୁଦ୍ଧିଷ୍ଟ ସମୟର କଥା, ତେଣୁ ଦୂର ଦେଶ ଭାବରେ ସେମାନେ ଲଙ୍କାକୁ କହୁଥିଲେ। ତେଣୁ ଲଙ୍କା ମାନେ ପାଖ ଛାଡ଼ିକି ଦୂର ରାସ୍ତାକୁ କାହିଁକି ଯାଉଛ? ତ ଯାହା ନିଜ ପାଖରେ ଅଛି ସେଥିରୁ ଦୂର ଦୂରାନ୍ତରେ ଯିବା କ'ଣ ଦରକାର? ତାକୁ ସେ ଅତି ସୁନ୍ଦର ଗୋଟେ ଉପମା ଦ୍ୱାରା ବୁଝାଉଛନ୍ତି, ହାତରେ କାଙ୍କଣ ମା ଲୋଡ଼ି ଦର୍ପଣ। ଯଦି ତୁମ ହାତରେ କଙ୍କଣ ଅଛି ତାହେଲେ ତୁମକୁ ଦର୍ପଣ କ'ଣ ଦରକାର ହେଲା? କାଙ୍କଣ ମାନେ କଙ୍କଣ, ମାନେ ଆଗକାଳର ଯେଉଁ କଙ୍କଣ ଗୁଡ଼ିକ ସେଥିରେ ହୀରା ବା ବିଭିନ୍ନ ପଥର ଖଚିତ ହେଉଥିଲା, ତ ସେଇଥିରେ ମୁହଁ ଦିଶିଯାଏ। ତେଣୁ ଯଦି ହାତରେ ହିଁ ତୁମର କଙ୍କଣ ଅଛି ତାହେଲେ ଦର୍ପଣର ଆବଶ୍ୟକତା କ'ଣ? ଅପଣେ ଅପା ବୁଝୁତ ନିୟ ମଣ, ତ ନିୟ ମଣ ମାନେ ନିଜ ମନ ହେଲା, ମଣ ହେଉଛି ମନ, ନିୟ ମାନେ ନିଜ। ତ ଅପା, ଅପା ମାନେ ହେଉଛି ଆତ୍ମା ହେଲା, ଅପା ମାନେ ଆତ୍ମା। ତ ନିଜ ଆତ୍ମାକୁ ଯଦି ବୁଝୁଛ, ନିଜ ମନକୁ ଯଦି ବୁଝୁଛ, ନିଜ ଆତ୍ମାକୁ ଯଦି ବୁଝୁଛ, ତାହେଲେ ଆଉ କିଛି ଆବଶ୍ୟକତା ନାହିଁ। ଶୋଇ ମାନେ ଶୁଦ୍ଧ କଥା ସେ କହୁଛନ୍ତି। ତେଣୁ ସେ କହୁଛନ୍ତି ଯେତେବେଳେ ସଂସାର ସମୁଦ୍ରରେ ପାର ଉତାର ହେଲା ବେଳକୁ ନିଜକୁ ନିଜେ ଚିତ୍ତ ମାନେ ମନ ନିଜକୁ ନିଜ ରକ୍ଷା କରେ। ତାପରେ ଏଇଠି ସେ କହୁଛନ୍ତି ଦୁର୍ଜନ ସଙ୍ଗେ ଅବସରି ଯାଇ। ତ ଦୁର୍ଜନ ସହିତ ଯଦି ସାଙ୍ଗ ହେବ ତାହେଲେ ଚିତ୍ତର ସେ ମହାଶକ୍ତି ଉପସୃତ ହେଇଯାଏ। ତ ଦୁର୍ଜନ କହିଲେ ଏଇଠି ବାସ୍ତବରେ ସେ କାହାକୁ କହୁଛନ୍ତି ଯଦି ଆମେ ଦେଖିବା, ତାର ମଧ୍ୟ ବିଭିନ୍ନ ପ୍ରକାରର ଅର୍ଥ ରହୁଛି। ଗୋଟେ ଅର୍ଥ ତ ଖରାପ ଲୋକ, ସେ ଅର୍ଥରେ ମଧ୍ୟ ବ୍ୟବହାର ହେଉଛି। ଆଉ ଗୋଟେ ଅର୍ଥ ଯଦି ଆମେ ଦେଖିବା ଷଡ଼ରିପୁ ବା ଏସବୁ ଅର୍ଥରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ। ପୁଣି ସେ କହୁଛନ୍ତି ବାମ ଡାହାଣ ଯୋ ଖାଲ ବିଖାଲା, ମାନେ ବାମ ଡାହାଣ ମାନେ ଉଭୟ ପାଖ, ଯେଉଁଟା ଆମର ସୁଷୁମ୍ନାର ବାମ ଡାହାଣ ମାନେ ଇଳା ପିଙ୍ଗଳା, ଏଇଟା ଖାଲ ବିଖାଲ ହେଇକି ଅଛି। ସରହ ଭଣଇ ବାପା, ବାପା ଏଇଟା ସମ୍ବୋଧନ ପାଇଁ କହୁଛନ୍ତି। ଉଜୁ ବାଟ ଭାଇଲା, ଭାଇଲା ମାନେ ହେଲା, ମାନେ ସେଇଠି ଭଣତି କରି କହୁଛନ୍ତି ମଝି ବାଟକୁ ଭାବିକି ସିଧା ଚାଲ। ଉଜୁ ବାଟ ମାନେ ମଝି ବାଟ, ମାନେ ସରହ ଭଣତି କରୁଛନ୍ତି ମାନେ କହୁଛନ୍ତି ମଝି ବାଟରେ ଚାଲ, ମାନେ ପାଖରେ ଦୁଇ ବାଟ, ବାମ ଡାହାଣ ଦୁଇ ପାଖରେ ଖାଲ ଅଛି, ତେଣୁ ମଝିରେ କନସେନ୍ଟ୍ରେସନ୍ କରିକି ଚାଲ, ନିଜର ଚିତ୍ତକୁ ନେଇକି ତୁମେ ଚାଲ ହେଲା। ତେଣୁ ଚିତ୍ତର ଶକ୍ତି ଯେଭଳି ଭାବରେ ଦୂରୀଭୂତ ନ ହୁଏ, ତେଣୁ ନିଜର ମନକୁ ଦୁର୍ଜନରୁ ରକ୍ଷା କରିବା କଥା କହୁଛନ୍ତି। ତେଣୁ ଏଇଟା ହେଉଛି ମନ ଶିକ୍ଷା ଚର୍ଚ୍ଚା।
ପରବର୍ତ୍ତୀ ଚର୍ଯ୍ୟା ଯାହାକି ସରହପାଙ୍କର ରହିଛି, ସେଇଟା 38 ନମ୍ବର ଚର୍ଯ୍ୟା। ତ ଏଇଟା ରାଗ ଭୈରବୀରେ ଲିଖିତ ହେଇଛି। ଏଇଟା ହେଉଛି ନୌକା ଚର୍ଯ୍ୟା। ତ ନୌକା ଚର୍ଯ୍ୟା ବିଷୟରେ ଗୋଟେ କଥା କହି ରଖେ, ଏଇ ଯେଉଁ ନୌକାଟା ସିଦ୍ଧଚର୍ଯ୍ୟମାନଙ୍କର ଗୋଟେ ଭାରି ପ୍ରିୟ ଜିନିଷ। ନୌଯାତ୍ରା ସିଦ୍ଧକବିମାନେ ବହୁତ ସମୟରେ କରିଛନ୍ତି। ବହୁ ଗୀତିକାରେ ପ୍ରସଙ୍ଗ ନାନା ରୂପରେ ଆମେ ଦେଖିବାକୁ ପାଇବା। ଯେମିତି ଡୋମ୍ବିପାଙ୍କର ଗୀତିକାରେ ଗଙ୍ଗା ଯମୁନା ମଝିରେ ମାତଙ୍ଗୀ ଡୋମ୍ବି ନୌକାରେ ପାର କରୁଥିବାର ଗୋଟେ ଆମେ ବର୍ଣ୍ଣନା ଦେଖିବାକୁ ପାଇବା। ତ ଠିକ୍ ସେମିତି ଏଇ ନୌଯାତ୍ରା କଥା ଏଇଟା କହୁଛନ୍ତି ସରହପା। ତ କ'ଣ କହୁଛନ୍ତି ସେ ବିଷୟରେ ଆଲୋଚନା କରିବା। ତ କାଅ ନାବଟି ଖାଣ୍ଟି ମଣ କେଡୁଆଳ। ତ ନାବଟି, ନାବଟି ମାନେ ନାବଟି ମାନେ ଡଙ୍ଗା, ମାନେ କାଅ, କାଅ ମାନେ କାୟା, ଶରୀର ହେଉଛି ଡଙ୍ଗା, ଖାଣ୍ଟି ମାନେ ବିଶୁଦ୍ଧ, ମଣ ମାନେ ମନ, କେଡୁଆଳ। ତ କେଡୁଆଳ ମାନେ ହେଉଛି କେରୁଆଳ। କେରୁଆଳ ମାନେ କ'ଣ ନା ସାନ ଡଙ୍ଗାର ଯେଉଁଟା ପକ୍ଷଯୁକ୍ତ ଆହୁଲା, ତ ସେଇଟା ହେଉଛି ମାନେ କେରୁଆଳ। ତ ସିଏ ଏଇଠି ମନକୁ କହୁଛନ୍ତି କେରୁଆଳ ଆଉ କାୟାକୁ କହୁଛନ୍ତି ଡଙ୍ଗା। ସଦ୍ଗୁରୁ ବଣେ, ବଣେ ମାନେ ବଚନରେ, ଧର ପତବାଳ, ପତବାଳ ମାନେ ପଟୁଆଳ, ମାନେ ପଟାରେ ତିଆରି ଆହୁଲା ହେଲା। ତ ସଦ୍ଗୁରୁଙ୍କ ବଚନ ଅନୁସାରେ ପତବାଳ ଯାହା ପଟାରେ ତିଆରି ଆହୁଲା ତାକୁ ଧର। ଚିଅ ଥିର କରି ଧରହୁରେ ନାଇଁ, ଚିଅ ମାନେ ଚିତ୍ତ, ମନକୁ ସ୍ଥିର କରିକି ମାନେ ସେ ନାବକୁ ବହିବା କଥା, ମାନେ ଆଗକୁ ନେବା କଥା କହୁଛନ୍ତି। ତ ସେ କହୁଛନ୍ତି ଯେ ଯଦି ଗୁରୁଙ୍କର ବଚନ ଅନୁସାରେ ତାର ମଙ୍ଗ ଧରି ସ୍ଥିର ଚିତ୍ତରେ ସେ ନୌକାକୁ ଆଶ୍ରୟ କର, ଏହା ବ୍ୟତୀତ ଅନ୍ୟ କୌଣସି ଉପାୟରେ ଭବ ସମୁଦ୍ରକୁ ପାର ହେଇପାରିବ ନାହିଁ। ଆନ ଉପାୟ ପାର ଣ ଯାଇ, ଣ ମାନେ ନ ହେଲା, ଅନ୍ୟ ଉପାୟରେ ତୁମେ ସେଇଟାକୁ ପାର ହେଇପାରିବନି। ତେଣୁ ଏଭଳି ଏଇ ପ୍ରୋସେସରେ ହିଁ ନୌକା ପାର ହେବ। ନବାହି ନୌକା ଟାଣ ଗୁଣେ, ଗୁଣ ଗୁଣେ ମାନେ ଗୁଣ ଦ୍ୱାରା, ଗୁଣ ମାନେ ହେଉଛି ଦଉଡ଼ି ହେଲା। ତ ମେଲି ମେଲି ସହଜେ ଯାଉଣ ଆଣେ, ମାନେ ମେଲି ମେଲି ଏଇଟା ସହଜରେ ଯାଏ। ତ ଏଇଠି ସେ କହିବାକୁ ଚାହୁଁଛନ୍ତି ନାବିକ କ'ଣ କରେ, ଗୁଣ ଧରି ମାନେ ଦଉଡ଼ି ଧରି ନୌକାକୁ ଟାଣିଦିଏ। ତୁମେ ସେମିତି ସହଜ ମାର୍ଗ ଧରି ବହି ଚାଲ, ନୌକା ଏଣେ ତେଣେ ଯେମିତି ତୁମର ନ ଯାଉ ହେଲା। ବାଟ ତ ଭ ଖାଣ୍ଟ ବି ବଳିଆ, ମାନେ ବାଟ ତ ବହୁତ ଅଛି, ମାନେ ବାଟରେ ବହୁତ ଭୟ ଅଛି, ବଳୁଆ ଖଣ୍ଟ ବି ଅଛନ୍ତି। ପୁଣି ସେ କହୁଛନ୍ତି ଭବ ଓଲଣେ ସବ ବି ବୋଳିଆ। ତ ସେ କହୁଛନ୍ତି ଭବ ମାନେ ଯେଉଁ ଭବ ସବୁ ଭୟ ଅଛି, ଭବ ମାନେ ବିଭିନ୍ନ ପ୍ରକାରର ଭୟ ଅଛି, ତ ବଳୁଆ ଖଣ୍ଟ ବି ଅଛନ୍ତି। ସଂସାର ସମୁଦ୍ରରେ ତରଙ୍ଗାୟିତ ବିଷୟ ବାସନା ତାହା ବି ଭୋଳ କରିଦେଇପାରେ ବା ତୁମକୁ ବୋଳି ଦେଇପାରେ। ଭବ ଭବଳେ ସବ ବି ବୋଳିଆ ମାନେ ତୁମକୁ ବୋଳି ଦେଇପାରେ। କ'ଣ ଭବ, ଯେଉଁ ଭବ ସାଗର ଆମେ କହୁ, ତ ସେ ତୁମକୁ କ'ଣ କରିପାରେ, ସବୁ ବୋଳି ମଧ୍ୟ ଦେଇପାରେ। କୂଳ ଖାଇ ଖରେ ସନ୍ତେ ଉଜାଅ ସରହ ଭଣଏ ଗଣଏ ସମାଅ ହେଲା। ତ ଉଜା, ଉଜା ମାନେ ଉଜାଣି ଯିବା ଅର୍ଥରେ ସେ କହୁଛନ୍ତି। ଖରେ, ଖର ମାନେ ସ୍ରୋତରେ ହେଲା। ପୁଣି ସେ କହୁଛନ୍ତି ଗଣେ, ଗଣେ ମାନେ ଗଗନେ। ତେଣୁ ସେ କହୁଛନ୍ତି ତେଣୁ କୂଳ ଧରିକି ଖରସ୍ରୋତରେ ନିଜ ନାଁକୁ ଉଜେଇ ଦିଅ ଆଉ ସିଧା ଯାଇ ଶୂନ୍ୟକାୟରେ ଗଗନରେ ପ୍ରବେଶ କର। ତ ସେ କଥା ସେଇଠି କହିବାକୁ ଚାହୁଁଛନ୍ତି। ଏଇଟା ବି ଯୋଗ ସାଧନା କଥା ରୂପକ ମାଧ୍ୟମରେ କହୁଛନ୍ତି। ତ ପରବର୍ତ୍ତୀ ଯାହା ତାଙ୍କ ଚର୍ଯ୍ୟା ସେଇଟା ହେଉଛି ଅବିନୀତ ଚିତ୍ତଚର୍ଯ୍ୟା। ତାକୁ ଟିକେ ଆଲୋଚନା କରିବା, ଅବିନୀତ ଚିତ୍ତଚର୍ଯ୍ୟା। ତ ଶୁଇଣେ ମାନେ ସପନରେ, ଅବିଦାର ମାନେ ଅବିଦ୍ୟାର, ଦୁଇ ପ୍ରକାର ଜଗତ, ଗୋଟେ ବିଦ୍ୟା ଜଗତ, ଗୋଟେ ଅବିଦ୍ୟା ଜଗତ। ଲୋଭ ମୋହ ଯାହା ଖରାପ ଗୁଣ ଅବିଦ୍ୟା ଜଗତରୁ ଆସେ। ନିୟମନ ମାନେ ନିଜ ମନ ହେଲା। ତେଣୁ ସେଇଠି କହିବାକୁ ଚାହୁଁଛନ୍ତି ମାନେ ନିଜ ମନ ମାନେ ରେ ମନ, ତୁ ଦୋଷରୁ ଅବିଦ୍ୟାରତ ହେଇକି ସ୍ୱପ୍ନରେ ହିଁ ଅଛୁ। ଗୁରୁ ବଣ, ବଣ ମାନେ ବଚନ, ବିହାରେ ଥାକିବ ତଇ, ତଇ ମାନେ ତୁଇ ମାନେ ତୁ, ଘୁଣ୍ଡ କଇସ ହେଲା। ଧୁଣ୍ଡ କିସେ ମାନେ, ଧୁଣ୍ଡ କିସେ ମାନେ ହେଉଛି ସେ ସେଇଟା ଘୁରିବା ଅର୍ଥରେ କହୁଛନ୍ତି, ଯାହାକି ଗୋଟେ ବଙ୍ଗଳା ଶବ୍ଦ ହେଲା। ତ ସେଇଠି କହିଛନ୍ତି ଗୁରୁ ବଚନ ଯେଉଁଠି ଅଛି ତୁ ସେଇଠି କାହିଁ ଘୁରୁଛୁ, ମାନେ କାହିଁକି ସେଇଠି ଧନ୍ଦି ହେଉଛୁ। ଆକଟେ ହୁଁ ଭବ ଗଣା, ଗଣା ମାନେ ଗଗନ ହେଲା।
ଦେଖନ୍ତୁ, ଏଠି ଥାକିବ, ଥାକିବ ମାନେ ଠାକିବ ବା ରହିବ। ତ ଗୁରୁ ବଚନ ଯେଉଁଟା ଅଛି, ତ ସେଇଠି କାହିଁ ଧନ୍ଦି ହେଉଛୁ, ମାନେ ସଂସାରରେ କାହିଁ ଧନ୍ଦି ହେଉଛୁ? ଗୁରୁ ବଚନ ତ ମୁକ୍ତ କରିବାକୁ ଅଛି। ଅକଟ ହୁଁ ଭବ ଗଅଣା, ଗଅଣା ମାନେ ଗଗନ, ଅକଟ ମାନେ ଆଶ୍ଚର୍ଯ୍ୟ ହେଇକି ଯେ ମାନେ ସାରା ଯେଉଁ ହୁଁରୁ ଏ ଗଗନ ଜାତ ହେଇଛି। ହୁଁ ହେଉଛି ଏଇଟା ଗୋଟେ ବୀଜ ମନ୍ତ୍ର ଭଳି ବୌଦ୍ଧ ଧର୍ମର, ତ ତା କଥା ସେ କହୁଛନ୍ତି। ବଙ୍ଗେ ଜାୟା ନେଲସି ପରେ ଭାଗେଲ ତୋର ବିଣାଣା, ବିଣାଣା ମାନେ ହେଉଛି ବିଜ୍ଞାନ ହେଲା, ଭାଗେଲ ମାନେ ଭାଙ୍ଗିବା। ତ ଏଇଠି ଯେଉଁ କୁହାହେଉଛି ବଙ୍ଗେ ଜାୟା ନେଲସି ଭାଗେଲ ତୋର ବିଣାଣା, ବଙ୍ଗେ ଜାୟା ମାନେ ବଙ୍ଗ ଦେଶର ସ୍ତ୍ରୀ ନେଲା ପରେ ତୋର କ'ଣ ହେଇଛି? ବିଜ୍ଞାନ ଭାଙ୍ଗି ଯାଇଛି, ବିଶେଷ ଜ୍ଞାନ ଯେଉଁଟା ଭାଙ୍ଗି ଯାଇଛି। ତ ବଙ୍ଗଦେଶୀ ସ୍ତ୍ରୀ ମାନେ ଚାଣ୍ଡାଳୀ କଥା ଏଠି କୁହାହେଉଛି। ଏଇଟା ପରୀକ୍ଷାରେ ଆସିପାରେ। ବଙ୍ଗେ ଜାୟା କହିଲେ ଏଠି କାହା ପାଇଁ କୁହାଯାଉଛି ନା ଚାଣ୍ଡାଳୀ ଅର୍ଥରେ କୁହାଯାଉଛି। ତ ଚାଣ୍ଡାଳୀ ଗ୍ରହଣ କରିବା ପରେ ତୋର ବିଜ୍ଞାନ ଭଙ୍ଗ ହେଇଛି। ଏହାପରେ ପୁଣି ସେ କହୁଛନ୍ତି, ଆଦି ଭୁଅ ଭବ ମୋହାରେ ବିଷୟୀ ପର ଆପଣା। ଆଦି ଭୁଅ ମାନେ ଅଦ୍ଭୁତ, ଅଦ୍ଭୁତ ଭବ ମୋହରେ ତୋତେ ପର ଆପଣା କିଛି ଭେଦଭାବ ପରିଦୃଶ୍ୟ ହେଉଛି। ମାନେ ଆମେ ଅହମ୍ ନିଜ ପରବେତି ଗଣନା ଲଘୁଚେତସାಂ ଭଳିଆ, ଏ ମୋର ଏ ପର, ଏଇଟା ତୋତେ ଅଦ୍ଭୁତ ପ୍ରକାର ଭବ ମୋହରେ ଲାଗୁଛି, ଏଇଟା ସତ କଥା ନୁହଁ। ଏ ଜଗ ଜଳ ବିମ୍ବାକାରେ ସହଣେ ଶୁଣ ଅପଣା। ତ ଏଇ ଜଗତଟା ପ୍ରକୃତରେ ବିମ୍ବ ଭଳି, ମାନେ ପାଣି ଫୋଟକା ଭଳିଆ, ପାଣି ଫୋଟକା ଯେମିତି ଅସାର, ତ ଏଇଟା ଠିକ୍ ସେମିତି ଅସାର। ସହଜ ତତ୍ତ୍ୱରେ ନିଜ ଜ୍ଞାନ ମଧ୍ୟ ଶୂନ୍ୟ ହୋଇଯାଏ, ସେ କଥା ସେଇଠି ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି ଅମିଆ, ଅମିଆ ମାନେ ଅମୃତ, ଅମୀୟ, ଅମୀୟରୁ ମାନେ ଅମୃତ ଯେଉଁଟା, ଅମିଆରୁ ଅମୀୟ ମାନେ ଅମୀୟଟା ଅମିଆ ହେଇଛି। ଅମିଆ ଆଛନ୍ତେ ବିଷ ଗିଳସି ଚିୟ ପର ବସ ଅପା। ଅପା ମାନେ ଆତ୍ମା, ଚିୟ ମାନେ ଚିତ୍ତ, ମାନେ ଅମୀୟ ଥାଉ ଥାଉ, ଅମୃତ ଥାଉ ଥାଉ ବିଷ କାହିଁକି ଗିଳୁଛୁ, ସେ କଥା ସେ କହୁଛନ୍ତି। ଘରେ ପରେ କା ବୁଝିଲେ ମରେ ଖାଇବ ମଇ ଦୁଁ କୁଟିମ୍ବା। ତ ସେ କହୁଛନ୍ତି ଘର ଆଉ ପରକୁ ଠିକ୍ ଭାବରେ ବୁଝିଲେ ଦୁଷ୍ଟ ଘର ଲୋକଙ୍କୁ ମଧ୍ୟ ମୋର ଖାଇବାକୁ ଦେବାକୁ ପଡ଼ିବ। ହେଲା, ଦୁଁ, ଦୁଁ ମାନେ ଦୁଷ୍ଟ ହେଲା। ତ ସେ କଥା ସେଇଠି କହୁଛନ୍ତି। ସରହ ଭଣନ୍ତି ବର, ବର ମାନେ ହେଉଛି ବରମ, ବରମ ଅର୍ଥରେ ସେ ଲେଖୁଛନ୍ତି ବର। ଶୁଣ ଗୋତ୍ରାଳି କି ମୋ ଦୁଠ ବଳଧେ, ଦୁଠ ମାନେ ଦୁଷ୍ଟ, ବଳଧେ ମାନେ ବଳଦ, ଦୋହାଳି ମାନେ ଗୋହାଳି ମାନେ ହେଉଛି ଗୁହାଳ। ଏକେଲେ ଜଗ ନାଶୟରେ ବିହରହୁଁ ଛଛନ୍ଦେ, ଛଛନ୍ଦେ ମାନେ ସ୍ୱଚ୍ଛନ୍ଦରେ। ତ ତେଣୁ ସେ କହୁଛନ୍ତି ତେଣୁ ଏକୁଟିଆ ସ୍ୱଚ୍ଛନ୍ଦରେ ବିହାର କର। ସରହ ଏଠି କହୁଛନ୍ତି ସରହ ଭଣନ୍ତି ମାନେ ସରହପା ଭଣୁଛନ୍ତି, ମାନେ କହୁଛନ୍ତି ଶୂନ୍ୟ ଗୁହାଳ ବରଂ ଭଲ, କିନ୍ତୁ ଦୁଷ୍ଟ ବଳଦ ରଖି କ'ଣ ଲାଭ? ତ ସେମିତି ଏକୁଟିଆ ସ୍ୱଚ୍ଛନ୍ଦରେ ବିହାର କର, ଖରାପ ଲୋକ ସହିତ ବାସ କର ନାହିଁ। ଦୁର୍ଜନ ସହିତ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ, ଯେଉଁ ଅର୍ଥରେ କୁହାଯାଇଛି ସେ ଅର୍ଥରେ ହିଁ କଥା କୁହାହେଉଛି। ଆଶା କରୁଛି ଆଜିର ଆଲୋଚନା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଯାହାର ଆବଶ୍ୟକତା ଅଛି ଏ ଭିଡ଼ିଓର ତା ପାଖେ ଭିଡ଼ିଓଟି ପହଞ୍ଚି ପାରିବ। ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ କେତେବେଳେ ଆପଣଙ୍କ ପାଇଁ କ୍ଲାସ୍ ଆଣୁଛି ଆପଣ ସେ କଥା ଜାଣିପାରିବେ। ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତେବେ ଯଦି ଆପଣ ପେଡ୍ କୋର୍ସ ଚାହାନ୍ତି ତାହେଲେ 8763232327 ଏହି ନମ୍ବରରେ ମୋ ସହ ଯୋଗାଯୋଗ କରନ୍ତୁ। ରହିଲି ତାହେଲେ, ନମସ୍କାର।